ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ପୁଣି ନେଇ ଆସିଛି ସ୍ୱପ୍ନଶାସ୍ତ୍ର ଉପରେ ଆଧାରିତ ଆଉ ଏକ ନୂଆ ଭିଡ଼ିଓ। ଆଜିର ବିଷୟ ହେଉଛି ସ୍ୱପ୍ନରେ ପାତି ମାଙ୍କଡ଼କୁ ଦେଖିବା। ଫ୍ରେଣ୍ଡ, ସ୍ୱପ୍ନଶାସ୍ତ୍ର ବିଷୟ ଅନୁଯାୟୀ କହିବାକୁ ଗଲେ ଯଦି ମନୁଷ୍ୟ ସାପ ଛଡ଼ା ଅନ୍ୟ କେଉଁ ଜନ୍ତୁକୁ ବିଶେଷ କରି ସ୍ୱପ୍ନରେ ଦେଖିଥାଏ, ସେ ହେଉଛି ମାଙ୍କଡ଼। ଆମ ଦେଶରେ ମାଙ୍କଡ଼କୁ ପୂଜା କରାଯାଏ, କାରଣ ଏହାକୁ ହନୁମାନଙ୍କ ପ୍ରତୀକ ବୋଲି ମାନି ନିଆଯାଏ। କିନ୍ତୁ ସାଇକୋଲୋଜି ଅନୁଯାୟୀ ଯଦି ଆମେ ଦେଖିବା, ତେବେ ସ୍ୱପ୍ନରେ ପାତି ମାଙ୍କଡ଼ ବା ହନୁମାଙ୍କଡ଼ ଦେଖିବାର ଅର୍ଥ ଭିନ୍ନ ଭିନ୍ନ ଆସିଥାଏ। କିନ୍ତୁ ଆମ ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ପାତି ହନୁମାଙ୍କଡ଼ ବା ପାତି ମାଙ୍କଡ଼ ଦେଖିବାର ଅର୍ଥ ମଧ୍ୟ ଭିନ୍ନ ଆସିଥାଏ। ତେବେ ଫ୍ରେଣ୍ଡ, ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନ ଆମକୁ ଭବିଷ୍ୟତରେ ଘଟିବାକୁ ଯାଉଥିବା ଭଲ ବା ମନ୍ଦ ବିଷୟରେ ଆଗରୁ ଅନେକ ସଂକେତ ଦେଇଥାଏ। କିନ୍ତୁ ସ୍ୱପ୍ନରେ ଆମେ ବେଳେବେଳେ ଏମିତି କିଛି ଜିନିଷ ଦେଖୁ, ଯାହାକୁ ଦେଖି ଆମେ ହଠାତ୍ ଭୟଭୀତ ହୋଇଯାଉ। ଠିକ୍ ସେହିପରି ଯଦି ସ୍ୱପ୍ନରେ ଆମେ ମାଙ୍କଡ଼ ଦେଖିଥାଉ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଜାଣିବା ସ୍ୱପ୍ନରେ ମାଙ୍କଡ଼ ଦେଖିବାର ଅର୍ଥ କ'ଣ। ଯଦି ଆମେ ସ୍ୱପ୍ନରେ ହନୁମାଙ୍କଡ଼ ଦେଖିଥାଉ, ତ ଏହାର ଅର୍ଥ ଆମକୁ ଖୁବ୍ ଜଲ୍ଦି କିଛି ଶୁଭ ସମାଚାର ମିଳିବାକୁ ଯାଉଛି ବୋଲି ସଂକେତ ଦେଇଥାଏ। ଏହା ଛଡ଼ା ଆପଣଙ୍କ ଉପରେ ଶ୍ରୀ ହନୁମାନଙ୍କ କୃପା ଦୃଷ୍ଟି ମଧ୍ୟ ରହିଥାଏ ବୋଲି ଏହା ଆମକୁ ସୂଚାଇ ଦେଇଥାଏ। ଆହୁରି ମଧ୍ୟ କୁହାଯାଇଛି, ଯଦି ସ୍ୱପ୍ନରେ ହନୁମାଙ୍କଡ଼ ଦେଖାଦିଏ, ତେବେ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା ଆପଣଙ୍କ ପାଇଁ ଏକ ବଡ଼ ଫଳଦାୟକ ପ୍ରମାଣିତ ହେବ ଏବଂ ସେହି ବ୍ୟକ୍ତିକୁ ପାରିବାରିକ ସୁଖ ମଧ୍ୟ ପ୍ରାପ୍ତି ହେବାକୁ ସଂକେତ ଦେଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଆମେ ସ୍ୱପ୍ନରେ ପାତି ମାଙ୍କଡ଼ ଦେଖିଥାଉ, ତେବେ ଏହା ବିଲକୁଲ ବି ଶୁଭ ସ୍ୱପ୍ନ ନୁହେଁ, କାରଣ ଇଏ ଆମର ସବୁବେଳେ ଶତ୍ରୁତାକୁ ବଢ଼ାଇଥାଏ। ଏଇଭଳି ସ୍ୱପ୍ନ ବିଭିନ୍ନ ପ୍ରକାର ଚିନ୍ତା ମଧ୍ୟ ବଢ଼ାଇଥାଏ। ଏହା ଛଡ଼ା ଯଦି ଆପଣ ସ୍ୱପ୍ନରେ ବହୁତ ପାତି ମାଙ୍କଡ଼ କାମୁଡ଼ା କାମୁଡ଼ି ହେଉଥିବାର, ମାନେ ଆପଣଙ୍କୁ ବି କାହାକୁ କାମୁଡ଼ି ଦେଉଥିବାର ସ୍ୱପ୍ନରେ ଦେଖନ୍ତି ବା ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି ହେଉଥିବାର ଦେଖନ୍ତି, ତେବେ ଇଏ ସଂକେତ ଦେଇଥାଏ ଯେପରିକି ନିକଟ ଭବିଷ୍ୟତରେ ଆପଣ କିଛି ଷଡ଼ଯନ୍ତ୍ରର ଶିକାର ହେବାକୁ ଯାଉଛନ୍ତି ବା ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ସମସ୍ୟା ଘଟିବାକୁ ଯାଉଛି ବା କୌଣସି ଗୋଟିଏ ବଡ଼ ବେମାରୀରେ ମଧ୍ୟ ଆପଣ ପଡ଼ିପାରନ୍ତି। କିନ୍ତୁ ଫ୍ରେଣ୍ଡସ୍, ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ମାଙ୍କଡ଼କୁ କଦଳୀ ଖାଉଥିବାର ଆମେ ଦେଖୁ କି ଆମେ ନିଜେ ମାଙ୍କଡ଼କୁ କଦଳୀ ଦେଉଥିବାର ଦେଖୁ, ଏହା ବହୁତ ଭଲ ଶୁଭ ସ୍ୱପ୍ନ ହୋଇଥାଏ। ଏ ସ୍ୱପ୍ନ ଆପଣଙ୍କ ଜୀବନର ଧନ ଆଗମନର ସୂଚନା ଦେଇଥାଏ। ଆଗାମୀ ଦିନରେ ଆପଣଙ୍କୁ କିଛି ଅନେକ ମାତ୍ରାରେ ଧନ ସମ୍ପତ୍ତି ପ୍ରାପ୍ତି ହେବାର ମଧ୍ୟ ସୂଚାଇ ଦେଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଟିଏ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏହା ପୂର୍ବରୁ ମୁଁ ସ୍ୱପ୍ନଶାସ୍ତ୍ର ଉପରେ ଆଧାରିତ ଅନେକ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି। ତା ଲିଙ୍କ୍ ମଧ୍ୟ ଏଇ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣମାନେ ସେଠାକୁ ଯାଇ ମଧ୍ୟ କ୍ଲିକ୍ କରିକି ଏଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ରହିଲି, ନମସ୍କାର।